ରାୟଗଡା ରେଳ ଷ୍ଟେସନ ନିକଟରେ ତିରୁଛନପଲ୍ଲୀକୁ ବେଆଇନ ଭାବେ ଟ୍ରେନ ଯୋଗେ ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କରିଛି ପୋଲିସ। ମାମଲାରେ ସମ୍ପୃକ୍ତ ଦୁଇ ବୃଦ୍ଧା ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ଅବକାରୀ ବିଭାଗ ପୋଲିସ। ଗିରଫ ଦୁଇ ବୃଦ୍ଧା ମହିଳା ହେଲେ ଲତା 53 ବର୍ଷ ଓ ରାଧା 53 ବର୍ଷ। ତାଙ୍କ ଘର ତାମିଲନାଡୁ ରାଜ୍ୟର ତିରୁଚନାପଲ୍ଲୀ ସ୍ଥିତ ରାମଜୀ ନଗରର ହାରିବାସ୍କେର କଲୋନୀର ବୋଲି ଆଧାର କାର୍ଡରୁ ଜଣାପଡ଼ିଛି। ଆଜି ରାୟଗଡା ରେଳ ଷ୍ଟେସନ ନିକଟରେ ରେଳବାଇ ପୋଲିସ, ରାୟଗଡ଼ା ଅବକାରୀ ବିଭାଗ, ଜିଆରପିଏସ୍ ପକ୍ଷରୁ ମିଳିତ ଯାଞ୍ଚ ଚାଲିଥିଲା। ଯାଞ୍ଚ ବେଳେ ରାୟଗଡ଼ାରୁ ତାମିଲନାଡୁ ରାଜ୍ୟ ତିରୁଚନାପଲ୍ଲୀ ସହର ଯିବାକୁ ଅପେକ୍ଷା କରିଥିବା ରେଳ କୋଚ୍ ରେଷ୍ଟୁରାଣ୍ଟ ନିକଟରେ ଏହାକୁ ପୋଲିସ ଟିମ୍ ଯାଞ୍ଚ କରିବା ପରେ ଗଞ୍ଜେଇ ମିଳିଥିଲା। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବାରୁ 20 କେଜି 320 ଗ୍ରାମ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 2,32,000 ଟଙ୍କା ହେବ ବୋଲି ଜଣାପଡ଼ିଛି। Bureau report, PS News Bharat.